ଗାଁରେ ମହାବଳ ଆତଙ୍କ, ଭୟରେ ଗାଁ ଲୋକେ। ବୌଦ୍ଧ ଜିଲ୍ଲା ବାରିଙ୍ଗି ଗାଁରେ ମହାବଳ ବାଘ ଘୂରି ବୁଲୁଛି। ମୁଣ୍ଡେଶ୍ୱର ଜଙ୍ଗଲର ଆଖପାଖ ଅଞ୍ଚଳରେ ଘୂରି ବୁଲୁଛି ଏକ ମହାବଳ ବାଘ। କିଛି ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ଏକଥା ଶୁଣିବା ପରେ ସ୍ଥାନୀୟ ଆଖପାଖ ଅଞ୍ଚଳରେ ଆତଙ୍କ ଦେଖିବାକୁ ମିଳିଛି। ଆଉ ଲୋକଙ୍କୁ ଘାରିଛି ବାଘକୁ ମୁହାଁମୁହିଁ ହାବୁଡ଼ି ଯିବାର ଭୟ। ଲୋକଙ୍କ କହିବା ଅନୁସାରେ ବୌଦ୍ଧ ବନଖଣ୍ଡର ମାଧପୁର ରେଞ୍ଜ ଅନ୍ତର୍ଗତ ବାରିଙ୍ଗି ଗାଁକୁ ଲାଗିଥିବା ମୁଣ୍ଡେଶ୍ୱର ଜଙ୍ଗଲର ପେତିନିତାଇଲାଠାରେ ଗ୍ରାମବାସୀମାନେ ଏକ ପୋଖରୀ ଖୋଳୁଥିଲେ। ଏହି ସମୟରେ ହଠାତ୍ ଜଙ୍ଗଲ ଭିତରୁ ଏକ ମହାବଳ ବାଘ ବାହାରିଥିଲା। ବାଘକୁ ଦେଖି ସେଠାରେ ଉପସ୍ଥିତ ଲୋକେ ଜୀବନ ବିକଳରେ ଗାଁକୁ ଧାଇଥିଲେ। ଲୋକଙ୍କ ଚିତ୍କାର ଶୁଣି ବାଘଟି ପୁନର୍ବାର ଜଙ୍ଗଲ ମଧ୍ୟକୁ ପଶିଯାଇଥିଲା। ମାତ୍ର ଏତିକି ବେଳେ ପୋଖରୀ ଖନନ କାର୍ଯ୍ୟରେ ନିୟୋଜିତ ଜେସିବି ଅପରେଟର ଜଣକ ଉପସ୍ଥିତି ବୁଦ୍ଧି ଘଟାଇ ନିଜ ମୋବାଇଲରେ ଉକ୍ତ ବାଘର ଏକ ଫଟୋ ଉତ୍ତୋଳନ କରିଥିଲେ। ଏକଥା ପ୍ରଘଟ ହେବା ପରେ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଗାଁରେ ଭୟର ବାତାବରଣ ଖେଳିଯାଇଛି। ଏ ଖବର ପାଇବା ପରେ ବନ ବିଭାଗ ପକ୍ଷରୁ ତଦନ୍ତ କରାଯାଉଛି। ବାଘ ପାଦଚିହ୍ନ ଟ୍ରାକ୍ କରାଯିବ। ଯଦି ଏହା ବାଘର ବୋଲି ଜଣାପଡ଼େ, ତେବେ ଗତିବିଧି ଲକ୍ଷ୍ୟ କରିବା ପାଇଁ କ୍ୟାମେରା ଲଗାଯିବ ବୋଲି ମାଧପୁର ରେଞ୍ଜର ସୂଚନା ଦେଇଛନ୍ତି। ସେପଟେ ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜ ପକ୍ଷରୁ ଘଟଣାର ତଦନ୍ତ ଜାରି ରହିଛି। ବୌଦ୍ଧରୁ ସୁଜିତ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।